ଭଗବାନ ଶ୍ରୀକୃଷ୍ଣ ଏବଂ ଉଦ୍ଧବ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯାତ୍ରା କରୁଥିବା ସମୟରେ ଉଦ୍ଧବଙ୍କ ମନରେ ଜାଗ୍ରତ ହେଲା ପ୍ରଶ୍ନ। କିନ୍ତୁ ମନରେ ଥାଏ ଅନେକ ଆଶଙ୍କା ଏବଂ ଭୟ। ମନରେ ବାନ୍ଧି ସାହସ, ପ୍ରଶ୍ନର ଉତ୍ତର ପାଇବା ଆଶାରେ ସେ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କଲେ। ଉଦ୍ଧବ କୁହନ୍ତି, ପ୍ରଭୁ, ମୁଁ ସବୁ ଦେଖିଲି, ସବୁ ଶୁଣିଲି, ତଥାପି ବି ମୋ ମନରେ ଆଶଙ୍କା ଜାତ ହେଉଛି। ମୋ ମନରେ ପ୍ରଶ୍ନ ଉଙ୍କି ମାରୁଛି। ମୁଁ ଏହି ପ୍ରଶ୍ନର ବୋଝକୁ ହାଲୁକା କରିବାକୁ ଚାହେଁ। ମନରେ ଉଙ୍କି ମାରୁଥିବା ପ୍ରଶ୍ନକୁ ନେଇ ମୁଁ ଅଶାନ୍ତି ଅନୁଭବ କରୁଛି। ପ୍ରଭୁ, ମୋର ମାର୍ଗଦର୍ଶନ କରନ୍ତୁ, ମାର୍ଗଦର୍ଶନ କରନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ତୁମ ପ୍ରଶ୍ନ ମାନେ ଜଗତର ପ୍ରଶ୍ନ। ପଚାର ଉଦ୍ଧବ, ପଚାର, କେଉଁ ପ୍ରଶ୍ନ ତୁମ ମନରେ ଅଶାନ୍ତି ଜାଗ୍ରତ କରୁଛି? ଉଦ୍ଧବ କୁହନ୍ତି, ଛୋଟ ମୁହଁରେ ବଡ଼ କଥା। ମୁଁ ଆପଣଙ୍କୁ ପକ୍ଷପାତର ଦୋଷ ଦେଉନାହିଁ, କିନ୍ତୁ ମୋ ମନରେ ପକ୍ଷପାତର ଗନ୍ଧ ଜାତ ହେଉଛି। ମୁଁ ବୁଝିପାରୁନି, ପାଣ୍ଡବ ହେଲେ ଆପଣଙ୍କ ପ୍ରିୟ ସଖା। ସେମାନେ ଯେତେବେଳେ ଦ୍ୟୁତ କ୍ରୀଡ଼ାରେ ଛଳନାର ଶିକାର ହେଲେ, ଆପଣ ସେମାନଙ୍କୁ ସାହାଯ୍ୟ କଲେ ନାହିଁ କାହିଁକି? କିନ୍ତୁ ଦ୍ରୌପଦୀଙ୍କୁ କୋଟି କୋଟି ବସ୍ତ୍ର ଦାନ କରି ସ୍ତ୍ରୀ ଜାତିର ସମ୍ମାନ ରକ୍ଷା କଲେ। ଏହିଭଳି ଭାବରେ ଆପଣ ପାଣ୍ଡବମାନଙ୍କୁ ରକ୍ଷା କରିପାରିଥାନ୍ତେ। ଅନ୍ତତଃ ଦ୍ୟୁତ କ୍ରୀଡ଼ାରୁ ନିବୃତ୍ତ ହେବା ପାଇଁ ତ ପରାମର୍ଶ ଦେଇପାରିଥାନ୍ତେ। ଶ୍ରୀକୃଷ୍ଣ କୁହନ୍ତି, ଶୁଣ ଉଦ୍ଧବ, ମୋର ଆଶୀର୍ବାଦ ସେହିମାନେ ତତ୍କ୍ଷଣାତ୍ ପ୍ରାପ୍ତ କରନ୍ତି, ଯେଉଁମାନେ ନିଜର ଗର୍ବ, ଅହଙ୍କାର, ମିଥ୍ୟାଦି ପରିତ୍ୟାଗ କରି ନିସ୍ୱାର୍ଥପର ଭାବରେ ମୋର ସ୍ମରଣ କରନ୍ତି ଓ ନିଜକୁ ମୋଠାରେ ସମର୍ପଣ କରିଦିଅନ୍ତି। ସ୍ମରଣ କର ଉଦ୍ଧବ, ପାଣ୍ଡବମାନଙ୍କୁ ଯେତେବେଳେ ଦ୍ୟୁତ କ୍ରୀଡ଼ା ପାଇଁ ନିମନ୍ତ୍ରଣ ଆସିଲା, ମୋତେ ସେମାନେ ଜଣାଇବା ଉଚିତ ମଣିଲେ ନାହିଁ। ନିଜ ମନରେ ଅହଙ୍କାରକୁ ଆଶ୍ରୟ ଦେଇ ସେମାନେ ଦ୍ୟୁତ କ୍ରୀଡ଼ାରେ ଅଂଶଗ୍ରହଣ କଲେ। ଏଥିରେ ମୋର ଦୋଷ କ'ଣ ଉଦ୍ଧବ? ସେମାନେ ମୋତେ ସ୍ମରଣ କଲେ ନାହିଁ। ଯିଏ ଯେଉଁ କର୍ମ କରିବ, ତାହାର ଫଳ ସେ ଅବଶ୍ୟ ପାଇବ। ଏଥିରେ ସନ୍ଦେହର ଅବକାଶ ନାହିଁ। ଉଦ୍ଧବ କୁହନ୍ତି, କିନ୍ତୁ ପ୍ରଭୁ। ଶ୍ରୀକୃଷ୍ଣ କୁହନ୍ତି, କୁହ ଉଦ୍ଧବ, କୁହ। ମୁଁ ଜାଣିଛି ତୁମକୁ ପ୍ରତୀତ ହେଉଛି ଯେ ମୁଁ ଦ୍ରୌପଦୀଙ୍କୁ ତତ୍କ୍ଷଣାତ୍ ସାହାଯ୍ୟ ପ୍ରଦାନ କରିଛି। ନା, ଯେତେ ପର୍ଯ୍ୟନ୍ତ ଦ୍ରୌପଦୀ ମନରୁ ଅହଙ୍କାର ଭାବନାକୁ ତ୍ୟାଗ କରିନଥିଲେ, ମୁଁ ତାଙ୍କୁ ସାହାଯ୍ୟ କରିନଥିଲି ଉଦ୍ଧବ। ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିବାକୁ ଉଦ୍ୟମ କରିଥିଲେ, ସେତେବେଳେ ଦ୍ରୌପଦୀ ନିଜ ବାହୁବଳ ମାଧ୍ୟମରେ ନିଜକୁ ରକ୍ଷା କରିପାରିବେ ବୋଲି ମନସ୍ଥ କରିଥିଲେ ଏବଂ ପ୍ରତିହତ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ନିଜକୁ ନିଃସହାୟ ମନେ କଲେ, ନିସ୍ୱାର୍ଥପର ଭାବରେ ମୋର ସ୍ମରଣ କରିଥିଲେ ଏବଂ ନିଜକୁ ମୋର ଭରସାରେ ସମର୍ପିତ କରିଥିଲେ, ତେଣୁ ମୁଁ ତାଙ୍କୁ ସାହାଯ୍ୟ ପ୍ରଦାନ କରିଥିଲି। ତୁମେ ଠିକ୍ କହୁଛ ଉଦ୍ଧବ। ପାଣ୍ଡବମାନେ ମୋର ପ୍ରିୟ ଥିଲେ ଏବଂ ପ୍ରିୟ ହୋଇ ରହିବେ। ମୋହଗ୍ରସ୍ତ ପାଣ୍ଡବମାନେ ଦ୍ୟୁତ କ୍ରୀଡ଼ାରେ ଛଳନାରେ ବଶୀଭୂତ ହେଲା ପରେ ମଧ୍ୟ ମୋର ସ୍ମରଣ କରିନଥିଲେ, ମୋର ସାହାଯ୍ୟ ଲୋଡ଼ିନଥିଲେ। ତେବେ ମୁଁ ସେମାନଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରିଥାନ୍ତି?